ଏପଟେ ଓମିକ୍ରନ୍ ଆକ୍ରାନ୍ତ ଭିତରେ ଆତଙ୍କ ଭିତରେ ମୁମ୍ବାଇରେ କରୋନାର ଲମ୍ବା ଡିଆଁ ଦେଖିବା ପାଇଁ ମିଳିଛି। ଦିନକରେ ମୁମ୍ବାଇରେ ଚିହ୍ନଟ ହୋଇଛନ୍ତି 10,000ରୁ ଅଧିକ ଆକ୍ରାନ୍ତ। ମଙ୍ଗଳବାର ମୁମ୍ବାଇରେ 10,860 ନୂଆ କରୋନା ମାମଲା ସାମ୍ନାକୁ ଆସିଛି। ସୋମବାରଠାରୁ ଏହା 34% ଅଧିକ। ଆକ୍ରାନ୍ତଙ୍କ ମଧ୍ୟରୁ 89% ଲକ୍ଷଣବିହୀନ ରହିଛନ୍ତି। 24 ଘଣ୍ଟାରେ ମହାରାଷ୍ଟ୍ରରେ 18,466 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 20 ଜଣ ଆକ୍ରାନ୍ତଙ୍କର ଜୀବନ ଯାଇଛି। ମହାରାଷ୍ଟ୍ରରେ ବଢୁଥିବା ସଂକ୍ରମଣ ପଛରେ କରୋନାର ନୂଆ ଭାରିଆଣ୍ଟ ଓମିକ୍ରନ୍ ଥିବା ବିଶେଷଜ୍ଞ କହିଛନ୍ତି। ଗତକାଲି ମୁମ୍ବାଇରେ 10,860 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଏମାନଙ୍କ ମଧ୍ୟରୁ 834 ଜଣଙ୍କୁ ହସ୍ପିଟାଲରେ ଭର୍ତ୍ତି କରିବାକୁ ପଡ଼ିଛି। ଏହାସହ ଦୈନିକ 52 ଜଣ ଆକ୍ରାନ୍ତଙ୍କୁ ଅକ୍ସିଜେନ୍ ଆବଶ୍ୟକ ହେଉଛି। ସଂକ୍ରମଣ ଦ୍ରୁତ ଗତିରେ ବଢୁଥିଲେ ବି ମୁକାବିଲା କରିବା ଲାଗି ମୁମ୍ବାଇ ମହାନଗର ନିଗମ ପ୍ରସ୍ତୁତ ବୋଲି ମୁମ୍ବାଇ ମେୟର କିଶୋର ପେଡନେକର କହିଛନ୍ତି। ତେବେ ସଂକ୍ରମଣ ବଢୁଥିବାରୁ ଅନ୍ତର୍ଜାତୀୟ ବିମାନ ଯାତ୍ରୀଙ୍କୁ ବିମାନ ବନ୍ଦରରେ RTPCR test ବାଧ୍ୟତାମୂଳକ କରାଯାଇଛି। ଆସି ପହଞ୍ଚିବା କ୍ଷଣି ବିମାନ ବନ୍ଦରରେ ସେମାନଙ୍କର RTPCR test କରାଯାଉଛି। ସେପଟେ କର୍ଣ୍ଣାଟକରେ ସପ୍ତାହାନ୍ତ କର୍ଫ୍ୟୁ ଲଗାଇଛନ୍ତି ରାଜ୍ୟ ସରକାର। ଶୁକ୍ରବାର ରାତି 10ଟାରୁ ସୋମବାର ଭୋର 5ଟା ଯାଏଁ ନାଇଟ୍ କର୍ଫ୍ୟୁ ରହିବ। ସେଭଳି ସୋମବାରରୁ ଶୁକ୍ରବାର ଯାଏଁ ପ୍ରତିବାଦ ଶୋଭାଯାତ୍ରା, ସଭା ସମିତି ଉପରେ ମଧ୍ୟ ରୋକ ଲଗାଇଛନ୍ତି ସରକାର। ସେପଟେ ବିହାରରେ କାଲିଠାରୁ 21 ତାରିଖ ଯାଏଁ ନାଇଟ୍ କର୍ଫ୍ୟୁ ଲଗାଯାଇଛି। ଦିଲ୍ଲୀ, ମୁମ୍ବାଇ, ଓଡ଼ିଶା ଏବଂ ପଶ୍ଚିମବଙ୍ଗରେ ସ୍କୁଲ କଲେଜ ବନ୍ଦ କରିବା ପାଇଁ ନିଷ୍ପତ୍ତି ହୋଇଛି। ଛତିଶଗଡ଼ରେ ମଧ୍ୟ ସଭା ସମିତି, ଶୋଭାଯାତ୍ରା ଏବଂ ସାମାଜିକ ଓ ଧାର୍ମିକ କାର୍ଯ୍ୟକ୍ରମ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି ସରକାର। ସେଭଳି କେରଳରେ ସାମାଜିକ କାର୍ଯ୍ୟକ୍ରମ ଉପରେ କଟକଣା ଲଗାଯାଇଛି। ଆବଦ୍ଧ ଘର ଭିତରେ 75 ଜଣ ଏବଂ ଫାଙ୍କା ସ୍ଥାନରେ କାର୍ଯ୍ୟକ୍ରମରେ 150 ଜଣରୁ ଅଧିକ ଉପସ୍ଥିତ ରହିପାରିବେ ନାହିଁ।